ନମସ୍କାର, କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଜନତା କର୍ଫ୍ୟୁକୁ ନେଇ ଅନେକ ସ୍ଥାନରୁ ସମର୍ଥନ ମଧ୍ୟ ମିଳୁଛି। ଲୋକମାନେ ନିଜ ନିଜକୁ କର୍ଫ୍ୟୁ କରି ଘରେ ରଖିଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଏହି କର୍ଫ୍ୟୁ ଆପଣଙ୍କ ପାଇଁ କୌଣସି ପ୍ରକାରର ଆଗକୁ ସମସ୍ୟା ସୃଷ୍ଟି କରିବ, ଆଦୌ ନୁହେଁ। ଆପଣଙ୍କ ଜୀବନ ବଞ୍ଚାଇବାରେ ଏହି କର୍ଫ୍ୟୁ ସହାୟକ ହେଇପାରିବ। ଯେତିକି ଲୋକ ଆମେ ରାସ୍ତାରେ ଆସିଲା ବେଳେ, ମୁଁ ଆଜି ମୋ ନିଜ କଥା କହୁଛି, ନିଜ ଆଖିରେ ଦେଖିଥିବା କଥା ମୁଁ କହୁଛି, ପୋଲିସମାନେ ଏବେ ବି ଅଟକାଉଛନ୍ତି ଆଉ ଲୋକମାନେ ଖାଲିଟାରେ ଯୁକ୍ତି କରୁଛନ୍ତି। କାହିଁକି ଆପଣ ଯୁକ୍ତି କରୁଛନ୍ତି? ଆପଣମାନଙ୍କ ପାଇଁ ହିଁ ଏଇ କର୍ଫ୍ୟୁ ଦିଆଯାଇଛି। ଜୋର ଜବରଦସ୍ତ ଆପଣମାନଙ୍କୁ ଘରେ ରହିବା ପାଇଁ କୁହାଯାଇନଥିଲା, କିନ୍ତୁ ପରିସ୍ଥିତି ଆମେମାନେ ଆପଣମାନେ ଏମିତି କରିଦେଇଛେ ଯେ ବର୍ତ୍ତମାନ ସରକାର ବାଧ୍ୟ ହେଉଛନ୍ତି ଜବରଦସ୍ତ ଆପଣଙ୍କ ବିରୋଧରେ ଆଇନ ମଧ୍ୟ ଆଣିବା ପାଇଁ। କାହିଁକିନା ଆପଣମାନେ କେହି ବି ଶୁଣିଲେ ନାହିଁ, କାହିଁକି ଜାଣିପାରିଲେ ନାହିଁ? ଏତେ ଜିନିଷ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନଙ୍କୁ ସଜାଗ କରାଯାଉଛି, ଅନୁରୋଧ କରାଯାଇଥିଲା। ପ୍ରଥମେ ସରକାର ଆପଣଙ୍କୁ ଅନୁରୋଧ କରିଥିଲେ କି ଆପଣମାନେ ଘରେ ରୁହନ୍ତୁ। ଏଇ ଯେଉଁ କରୋନା ଭାଇରସକୁ ନେଇ ଯାହା ବି ସଂଘର୍ଷ ଚାଲିଛି, କେବଳ ଆପଣ କରୁନାହାନ୍ତି, ମୁଁ କରୁନି, ସମଗ୍ର ବିଶ୍ୱ ଏ ସଂଘର୍ଷ କରୁଛି। ଏ ସଂଘର୍ଷରୁ ଆମେମାନେ ବର୍ତ୍ତି କେମିତି ପାରିବା, ତାହା ଆମ ହାତରେ ଲେଖା ଅଛି। ସରକାର କର୍ଫ୍ୟୁ ଘୋଷଣା କରିଥିଲେ, କିନ୍ତୁ ତାକୁ କିଭଳି ଭାବରେ ସଫଳ କରାଯିବ ସେ ପଦକ୍ଷେପ ଆମକୁ ନେବାର ରହିଛି। ଏବେ ବି ଆପଣମାନେ ସୁଧୁରୁନାହାନ୍ତି, ଏବେ ବି ଆପଣମାନେ ବୁଝୁନାହାନ୍ତି। ଆଜି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ନିଶ୍ଚୟ କହିବି। ରାସ୍ତାରେ ଆସିଲା ବେଳେ ପୋଲିସ ଜଣଙ୍କୁ ପଚାରୁଥିଲେ, କାହିଁକି ଆପଣ ରାସ୍ତାକୁ ଆସିଛନ୍ତି, କ'ଣ ଦେଖିବା ପାଇଁ ଆସିଛନ୍ତି? କହିଲେ ଯେ ମୋର କିଛି କାମ ଅଛି, ମୋତେ ଆଉ ଜଣଙ୍କ ଘରକୁ ଯିବାର ଅଛି। ଭାଇ, ଯାଆନ୍ତୁ ନାହିଁ, ଆଉ ଜଣଙ୍କ ଘରକୁ ଯାଆନ୍ତୁ ନାହିଁ, ନିଜେ ବିପଦରେ ପଡ଼ିବେ, ଆଉ ଯାହା ଘରକୁ ଯିବେ ପୁରା ପରିବାରକୁ ଆପଣ ବିପଦରେ ପକାଇବା ପାଇଁ ଯାଉଛନ୍ତି। କେବେ ବୁଝିବେ? କେମିତି ବୁଝିବେ? ମଣିଷ ଯଦି ହେଇଛନ୍ତି ତେବେ ବୁଝି ଯାଆନ୍ତୁ। ଆଉ କେମିତି ଆପଣମାନଙ୍କୁ ବୁଝାଯିବ? ହାତ ଗୋଡ଼ ତଳେ ପଡ଼ି ବୁଝାଉଛନ୍ତି ସରକାର, ସବୁ ପ୍ରକାର ସରକାର। ଆପଣ ଦେଖିପାରୁନାହାନ୍ତି, ଯେଉଁଠି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଆଖିରେ ଏବେ ଲୁହ। କ'ଣ ସମସ୍ତେ କାନ୍ଦିବେ, ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବେ, ତାପରେ ଯାଇ ଆପଣମାନେ ବୁଝିବେ? ଟିକେ ଚିନ୍ତା କରନ୍ତୁ ନିଜ ପରିବାର ବିଷୟରେ, ଟିକେ ଆମମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ସେଇ ପୋଲିସମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ଯେଉଁ ପୋଲିସମାନେ ଆପଣମାନଙ୍କ ପାଇଁ ଅହରହ କାମ କରୁଛନ୍ତି। କେତେ ପ୍ରେସରରେ ସେମାନେ କାମ କରୁଛନ୍ତି ଆପଣମାନେ ଜାଣିଛନ୍ତି? ହୃଦୟଙ୍ଗମ କରିଛନ୍ତି? ମଣିଷ ନା ଆପଣ? ଆପଣ ଯଦି ମଣିଷ, ଆପଣଙ୍କ ଭିତରେ ସେ ସବୁ ପ୍ରକାରର ମାନସିକତା ବି ରହିବା ଦରକାର। କିଭଳି ଭାବରେ ସମସ୍ତେ କାମ କରୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ଗୋଟେ ଗୋଟେ ଗାଁ ସେମାନେ ବୁଝିଗଲେଣି, କିନ୍ତୁ ସହରରେ ରହି, ଟାଉନରେ ରହି, ପାଠଶାଠ ଆମେମାନେ ପଢ଼ିଛେ, ଆମେମାନେ କାହିଁକି ବୁଝୁନାହେଁ? କ'ଣ ଚାଲିଛି? ଖଟି ସନ୍ଧ୍ୟା ହେଲେ ଆପଣ ଘରେ ବସି ପାରୁନାହାନ୍ତି। 5ଟା ପରେ ଆପଣ ବାହାରକୁ ବାହାରିବେ, ମୁଣ୍ଡ ଗରମ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି ଘରେ ବସି ବସି। କ'ଣ ପାଇଁ, କାହିଁକି ମୁଣ୍ଡ ଖରାପ ହେଇଯାଉଛି? ଆପଣମାନେ ମଣିଷ ନୁହନ୍ତି? ନିଜେ ନିଜକୁ ଆୟତ୍ତ କରିକି ଗୋଟେ ଘରେ ବନ୍ଦ କରି ରଖିପାରିବେ ନାହିଁ? ଚିନ୍ତା କରନ୍ତୁ, ଜୀବନ ମରଣର ବିଷୟ। ବର୍ତ୍ତମାନ ଆମେମାନେ ମରଣ ମୁହଁରେ ଠିଆ ହେଇଛେ। ମରଣ ମୁହଁରେ ଆମେ ନିଜେ ସଂଘର୍ଷ କରୁଛେ, ଆଉ କାହା ପାଇଁ ନୁହେଁ। ଆମେ ସଂଘର୍ଷ କରୁଛେ ନିଜେ ବଞ୍ଚିବା ପାଇଁ, ନିଜ ପରିବାର ବଞ୍ଚିବା ପାଇଁ। ଯଦି ଆପଣଙ୍କ ଘରକୁ କେହି ଏବେ ଏଇ ସମୟରେ ଆସିଯାଉଛନ୍ତି କୁଣିଆ, ଆପଣ ତାଙ୍କୁ ମନା କରିଦେଉଛନ୍ତି କି ଆପଣ ଆସନ୍ତୁ ନାହିଁ, ଭାଇରସ୍ ଆପଣଙ୍କ ଘରେ ପଶିଯିବ। କିନ୍ତୁ ଆପଣମାନେ ଯେତେବେଳେ ନିଜେ ବାହାରେ ବୁଲୁଛନ୍ତି, ସେତେବେଳେ ଆପଣ ଚିନ୍ତା କରୁନାହାନ୍ତି ଯେ ଭାଇରସ୍ ଆପଣଙ୍କ ଘରେ ପଶିବ? କାହିଁକି ଚିନ୍ତା କରୁନାହାନ୍ତି? ମୁଁ ଆପଣଙ୍କୁ ଛୋଟ ଇନଫର୍ମେସନ୍ ଗୋଟେ ଦେଇଦେଉଛି, ଆପଣ ହୁଏତ ଭୁଲି ଯାଇଥିବେ, କାହିଁକିନା ଆପଣମାନେ ତ ଟିଭି ଏବେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି। କେବଳ ଫନି ଭିଡ଼ିଓ ଦେଖନ୍ତୁନି, କ'ଣ ପ୍ରାକ୍ଟିକାଲିଟି ତାକୁ ବି ଦେଖନ୍ତୁ। ସେ କଥା ମୁଁ ଆପଣଙ୍କୁ କହିଦେଉଛି। ଇଟାଲୀରେ ପୂର୍ବ ମାସ 24 ତାରିଖରେ କ'ଣ ସ୍ଥିତି ଥିଲା ଜାଣିଛନ୍ତି? 76 ଜଣ ଆଫେକ୍ଟ ଥିଲେ କରୋନା ଭାଇରସରେ, 76 ଜଣ। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। କିନ୍ତୁ ଠିକ୍ ଗୋଟେ ମାସ ପରେ କାଲି ସୁଦ୍ଧା 59,000 ଲୋକ ଆଫେକ୍ଟ ହେଇସାରିଛନ୍ତି। ବୁଝିପାରୁଛନ୍ତି କାଉଣ୍ଟ କେତେ ଜୋର ବଢ଼ିଲା ଗୋଟେ ମାସ ଭିତରେ? ସେଇଥିପାଇଁ ସରକାର କହିଛନ୍ତି, ଆପଣଙ୍କ ପାଖରେ ହାତ ଗୋଡ଼ ଯୋଡ଼ି ଘରେ ରୁହନ୍ତୁ। ୟା ପାଇଁ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ତେଣୁକରି ଆପଣମାନେ ଘରେ ରୁହନ୍ତୁ। ଚିନ୍ତା କରନ୍ତୁ। ଆହୁରି କହିଦେଉଛି, ଆମେରିକାରେ ଗତ ମାସରେ 35 ଜଣ ଲୋକ, ମାତ୍ର 35 ଜଣ ଲୋକ ଆଫେକ୍ଟ ହେଇଥିଲେ, ପଜିଟିଭ ସେମାନଙ୍କର ଆସିଥିଲା। କିନ୍ତୁ ଠିକ୍ ଗତକାଲି 35,000 ଲୋକ ଆଫେକ୍ଟ ହେଇସାରିଲେଣି। ସ୍ପେନରେ 2 ଜଣ, ଗଲା ମାସରେ 2 ଜଣ ଥିଲେ। ଯେଉଁ ସ୍ଥିତି ଆମର ବର୍ତ୍ତମାନ ରହିଛି, 2 ଜଣ ନା, ଆପଣମାନେ ଚିନ୍ତା କରୁଛନ୍ତି, ହଁ ମ, 2 ଜଣ, ଆମମାନଙ୍କ ପାଖକୁ କିଛି ଆସିବନି, ଆମର କିଛି କ୍ଷତି ହେବନି। ଗଲା ମାସରେ 2 ଜଣ, ଠିକ୍ ମାସେ ପରେ ଏଇ ମାସରେ 33,000 ଲୋକ। ବୁଝିପାରୁଛନ୍ତି ଆପଣମାନେ? ଚିନ୍ତା କରିପାରୁଛନ୍ତି? 33,000 ଲୋକ ଆଫେକ୍ଟ ହେଇଛନ୍ତି। ଜର୍ମାନୀରେ ଗଲା ମାସରେ 16 ଜଣ ମାତ୍ର ସସ୍ପେକ୍ଟ ଥିଲେ, 16 ଜଣ। ଏଇ ମାସରେ, ଗଲା କାଲି କଥା ମୁଁ କହୁଛି, 26,000। ହଜାର ହଜାର ଲୋକ ବଢ଼ୁଛନ୍ତି, ହଜାର ହଜାର ଲୋକ ଆଫେକ୍ଟ ହେଉଛନ୍ତି। ବୁଝିପାରୁଛନ୍ତି କ'ଣ ପାଇଁ? ଆମେମାନେ ଯେଉଁ ଭୁଲ କରୁନେ ଏବେ, କିଛି ହେବନି, ଆମର କ'ଣ ହେବ? ଭାଇ, ଟିକେ ଚିନ୍ତା କରନ୍ତୁ। ସେମାନଙ୍କ ପାଖେ ହାଇ ଲେବୁଲର ରହିଛି ବିଭିନ୍ନ ପ୍ରକାର ହସ୍ପିଟାଲିଟି, ସେମାନଙ୍କୁ ଯେତେବେଳେ ଚାହିଁବେ ସେତେବେଳେ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ। ଇଣ୍ଡିଆରେ କ'ଣ ରହିଛି? ଓଡ଼ିଶା କଥା ଆପଣ କୁହନ୍ତୁ, ଓଡ଼ିଶାରେ କେଉଁ ସୁବିଧା ରହିଛି? ଯଦି 2000ଟି ବେଡ୍ ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି, 20,000 ଲୋକ ଆଫେକ୍ଟ ହେଇଯାଆନ୍ତି, କୁଆଡ଼େ ଯିବେ?
ପୋକ ମାଛି ଭଳି ସମସ୍ତେ ମରିବେ। କାହିଁକି ଚାହୁଁଛନ୍ତି ଆପଣ ମରିବା ପାଇଁ? ଦୟାକରି ଆଦୌ ବି ଘରୁ ବାହାରନ୍ତୁ ନାହିଁ। ବହୁତ ହାତ ଗୋଡ଼ ଯୋଡ଼ା ହେଲା। ଏବେ ସରକାର ଆକ୍ସନ୍ ନେବା ପାଇଁ ବାଧ୍ୟ ହୋଇଛନ୍ତି। କାହିଁକି ବାଧ୍ୟ ହୋଇଛନ୍ତି? ଆମମାନଙ୍କ ପାଇଁ। କାହିଁକି ନା ଆମେ ମାନୁନେ। ଯଦି ମୁଁ ଭୟ କରୁଛି, ଯଦି ଘରେ ଥିବା ଲୋକମାନେ ଭୟ କରୁଛନ୍ତି, ଆପଣମାନେ କାହିଁକି ବାହାରକୁ ବାହାରୁଛନ୍ତି? ଇରାନ କଥା ବି କହିଦିଏ। ଇରାନରେ ଗଲା ମାସରେ 23 ଜଣ ଲୋକ ଆଫେକ୍ଟ ଥିଲେ। ଗଲା କାଲି ସୁଦ୍ଧା 28,000 ଲୋକ ଆଫେକ୍ଟ ହେଇସାରିଲେଣି। ଭାରତରେ ବର୍ତ୍ତମାନ 511 ଜଣ। ଭାବନ୍ତୁ, ଭାରତରେ 511 ଜଣ ବର୍ତ୍ତମାନ ସସ୍ପେକ୍ଟ ରହିଛନ୍ତି। ଆର ମାସକୁ ଯଦି ଏଇ 15 ଦିନ ଆମେ ଘରେ ନ ରହିବା, ଆର ମାସକୁ ସ୍ଥିତି କ'ଣ ହେବ ଆପଣ ଚିନ୍ତା କରିପାରୁଛନ୍ତି? ଯେଉଁଠି 23 ଜଣ, 20 ଜଣ, 22 ଜଣ ରହୁଥିଲେ, 50,000, 60,000 ଲୋକମାନେ ଆଫେକ୍ଟ ହେଇସାରିଲେଣି, ସେଇଠି ବର୍ତ୍ତମାନ 511 ଜଣ ଭାରତରେ ହେଇସାରିଲେଣି। ଆପଣ କାହିଁକି ବୁଝୁନାହାନ୍ତି? କେମିତି ଆପଣମାନଙ୍କୁ ବୁଝାଯିବ? ମୁଁ ଡରି ଯାଉଛି, କାହିଁକିନା ମୋତେ ଆସିବା ପାଇଁ ବାଧ୍ୟ। ମୁଁ ଯଦି ନ ଆସିବି, ଆପଣମାନେ ବୁଝିବେନି। ଆପଣମାନଙ୍କୁ ବୁଝେଇବା ପାଇଁ ବି ଜଣେ ଦରକାର। ଆମେମାନେ ସେ ହାବିଚୁଟେଡ଼ରେ ପଡ଼ିଯାଇଛେ। ପରିବାରରେ କୁହାଯାଏ ନା, ପୁଅ ଯେତେବେଳେ ବାହାରକୁ ଯାଉଛି, ମା ସବୁବେଳେ ତୁ ଯାନା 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 କହି ଚାଲେ। ଠିକ୍ ସେଇ ଅଭ୍ୟାସରେ ଆପଣମାନେ ପଡ଼ିଯାଇଛନ୍ତି। ଆମେମାନେ ଆପଣଙ୍କୁ ଆମର ପରିବାର ଭାବୁଛୁ ଆଜ୍ଞା, ବାହାର ଲୋକ ଭାବୁନୁ। ନହେଲେ ଆମେ ଏତେ ଚିନ୍ତା କରୁନଥାନ୍ତୁ। ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି, ଯେତିକି ଚିନ୍ତା ଆମେ କରୁଛୁ, ସେତିକି ଚିନ୍ତା ଆପଣଙ୍କ ପରିବାର ବି ଆପଣଙ୍କ ପାଇଁ କରୁଛନ୍ତି। ହୁଏତ ଆପଣଙ୍କ ପରିବାର ଯେହେତୁ ବାହାରକୁ ଆସୁନାହାନ୍ତି, ଦୁନିଆ ବିଷୟରେ ବିଶେଷ ଭଲ ଭାବରେ ଜାଣିପାରୁନାହାନ୍ତି, ଆପଣମାନେ ଜଣଉନାହାନ୍ତି ନା, ଆପଣମାନେ ସେମାନଙ୍କୁ ଗାଲୁ ମାରୁଛନ୍ତି ଯେ କିଛି ହେବନି, ଆମର କିଛି ହେବନି, ଓଡ଼ିଶାକୁ ତ ଆସିବ ହିଁ ନାହିଁ। କାହିଁକି ଆସିବନି? ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ କରୋନା ଆପଣଙ୍କ ପାଖକୁ ଆସିବନି? ଜାଣିଛନ୍ତି ତ ତାପରେ କ'ଣ ହେବ ଆପଣଙ୍କର ଅବସ୍ଥା? ପୋକ ମାଛି ଭଳି ଆମେମାନେ ସମସ୍ତେ ମରିବା। ଆମକୁ ଉଠେଇବା ପାଇଁ, ଆମର ଡେଡ୍ ବଡି ଉଠେଇବା ପାଇଁ ଆମ ପରିବାର ଲୋକ ବି ଆସିପାରିବେନି, ଆମ ମୁହଁ ଦେଖିବା ପାଇଁ ବି ପରିବାର ଲୋକ ଆସିପାରିବେନି। ଏତେ କଥା ଆପଣ ଜାଣୁଛନ୍ତି, ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ଲେଖୁଛନ୍ତି, ବହୁତ ବଢ଼ିଆ ଲେଖୁଛନ୍ତି, ବା ସାଲୁଟ୍, କିନ୍ତୁ ନିଜେ ହୃଦୟଙ୍ଗମ କରିପାରୁନାହାନ୍ତି, ବାହାରକୁ ଚାଲି ଆସୁଛନ୍ତି। ବାହାରକୁ ଆସନ୍ତୁ ନାହିଁ, ହାତ ଗୋଡ଼ ବାନ୍ଧି ଘରେ ବସନ୍ତୁ। ନିହାତି ଦରକାର ଥିଲେ ସଉଦା ତ କିଣିବେ ଭାଇ, ସମସ୍ତେ ମଣିଷ, ସଉଦା କିଣିବେ, ଆପଣ ଖାଇବେ, ସେଥିପାଇଁ ଆସନ୍ତୁ। 15 ମିନିଟ୍ ପାଇଁ ଆସନ୍ତୁ, ଅଧଘଣ୍ଟା ପାଇଁ ଆସନ୍ତୁ, ତାପରେ ପୁଣି ଘରକୁ ଯାଆନ୍ତୁ। ଆଉ ଯେତେବେଳେ ବାହାରକୁ ଆସୁଛନ୍ତି, ସେତେବେଳେ ଚିନ୍ତା କରନ୍ତୁ, କାହାକୁ ଛୁଇଁ ନାହାନ୍ତି ତ, କୌଣସି ଜାଗାରେ ହାତ ମାରି ନାହାନ୍ତି ତ, ସେସବୁ ନିଶ୍ଚୟ ଦେଖନ୍ତୁ। କେମିତି ବୁଝାଯିବ ଆପଣଙ୍କୁ, ଆପଣମାନେ ନିଜେ କୁହନ୍ତୁ। ମୁଁ ଆପଣଙ୍କୁ କହୁଛି, ମୋ ନିଜ କଥା ମୁଁ ଆପଣଙ୍କୁ କହୁଛି। ଘରେ ମୋର ଛୋଟ ଛୁଆ। ଭାବନ୍ତୁ, ଯଦି ଆପଣମାନେ ବାହାରକୁ ନ ଆସୁଥାନ୍ତେ, ତାହେଲେ ମୁଁ ଅଫିସ୍ ଆସନ୍ତିନି। ମୋ ଘରେ ଛୋଟ ଛୁଆ, ପ୍ରତିଦିନ ମୋ ଘରେ ଡରି ଡରି ମରି ମରି ପଶୁଛି। ଚିନ୍ତା କରିପାରୁଛନ୍ତି ଆପଣମାନେ? ଆପଣମାନଙ୍କ ଘରେ ବି ଛୋଟ ଛୁଆ ଥିବେ। ମୁଁ ମୋ ଛୁଆ ପାଇଁ କହୁନି। ଯୁକ୍ତି କରନ୍ତୁନି, ବାହାରକୁ ବାହାରନ୍ତୁନି, ସିଚୁଏସନ୍ ଭଲ ନାହିଁ। ଆଉ କେମିତି ଆପଣମାନଙ୍କୁ ବୁଝାଯିବ? ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଏତେ ଜିନିଷ ଦେଖୁଛନ୍ତି, କେବେ ବୁଝିବେ? ଯେତେବେଳେ ଆପଣଙ୍କ ପାଖ ପଡ଼ୋଶୀରେ ଜଣେ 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 ମରି ମରି ଚାଲିବେ, ସେତେବେଳେ ଆପଣମାନେ ବୁଝିବେ। ଯେତେବେଳେ ମୁଁ ଆଉ ରିପୋର୍ଟିଂ କରିବା ପାଇଁ ନଥିବି, ଆପଣଙ୍କୁ ବୁଝେଇବା ପାଇଁ ନଥିବି, ସେତେବେଳେ ଆପଣମାନେ ବୁଝିବେ। ଅନ୍ତତଃ ବୁଝିଯାଆନ୍ତୁ। ବିଶେଷ କିଛି କହିବା ପାଇଁ ଆଉ ନାହିଁ ଆମ ପାଖରେ ସିଚୁଏସନ୍। ଗୋଟିଏ ଜିନିଷ ଆମେ କରିପାରିବା, ଆପଣ ଘରେ ରୁହନ୍ତୁ, ଆପଣମାନେ ଘରେ ହିଁ ରୁହନ୍ତୁ। ମେଡ଼ିସିନ ନାହିଁ। ସବୁବେଳେ ଯେତେବେଳେ ବି କୌଣସି ସିପାହୀ ମୃତ୍ୟୁବରଣ କରୁଛନ୍ତି, ଶହୀଦ ହେଉଛନ୍ତି, ଆପଣମାନେ ହଜାର ସଲାମ ଠୁକୁଛନ୍ତି। ଭାଇ, ଆପଣମାନେ ଘରେ ରୁହନ୍ତୁ, ଆମେ ଆପଣଙ୍କୁ ଲକ୍ଷ ସଲାମ ଠୁକିବୁ। ଆପଣ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ସିଚୁଏସନ୍ ଆଉ ନାହିଁ ଯେ ବାହାରେ ଆସିକି ଆପଣ ଦେଖିବେ ଲୋକମାନେ ଯାଉଛନ୍ତି କି ନାହିଁ। ଆଉ ଏମିତି ନାହିଁ ଯେ ବାହାରେ ଆପଣ ଆସିକି ଫଟୋ ଉଠେଇବେ, ଖାଲି ପଡ଼ିଛି ରୋଡ଼ ଖୁସିରେ। ନା, ସେ ସିଚୁଏସନ୍ ଆଉ ନାହିଁ। ଆପଣ ଦେଖିପାରୁଛନ୍ତି, ଏଠି ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କର ପରିବାର ଅଛି। ସମସ୍ତେ ଡରି ମରି ଆସୁଛନ୍ତି ଆପଣମାନଙ୍କ ପାଖରେ ମେସେଜ ପହଞ୍ଚେଇବା ପାଇଁ। ସିଚୁଏସନ୍ ଭଲ ନାହିଁ, ଆପଣମାନେ ଆସନ୍ତୁନି ବାହାରକୁ। ଆମେମାନେ କେବଳ ଆଉ କେବଳ ଆପଣଙ୍କ ପାଖରେ ଏଇ ଇନଫର୍ମେସନ୍ ପହଞ୍ଚେଇବା ପାଇଁ ଆସୁଛୁ। ଦୟାକରି ଆସନ୍ତୁନି ଆଉ, ଯଦି କିଛି କାମ ନାହିଁ ତେବେ। ହଁ, ଯଦି ହସ୍ପିଟାଲରେ ଆପଣଙ୍କର କିଏ ପଡ଼ିଛି, ନିଶ୍ଚୟ ଆପଣ ଯାଆନ୍ତୁ। ଘରୁ ଜଣେ ଯାଆନ୍ତୁ। ଯିଏ ଯାଉଛନ୍ତି ହସ୍ପିଟାଲକୁ, ଘରୁ ଜଣେ ଯାଆନ୍ତୁ। ତା ମାନେ ନୁହେଁ ଯେ ହସ୍ପିଟାଲରେ ଜଣେ ପଡ଼ିଛନ୍ତି, ଆମେ ପୁରା ପରିବାର ଆଜି ଇଏ, କାଲି ସିଏ, କାଲି ସିଏ ଯିବେ। ନା, ଯଦି ଆପଣଙ୍କର କିଏ ହସ୍ପିଟାଲରେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଜଣେ ଯାଆନ୍ତୁ, ତାଙ୍କୁ ଦେଖନ୍ତୁ, ଘରକୁ ଆସନ୍ତୁ। ଆପଣମାନେ ବୁଲନ୍ତୁନି।
ରାତିରେ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଉଛି, ତ ଆପଣମାନେ ବୁଲୁଛନ୍ତି। ଆପଣମାନେ ସାଙ୍ଗମାନଙ୍କୁ ଫୋନ୍ କରିକି ଆସୁଛନ୍ତି, ହଁ ମୋ ଘଣ୍ଟାଟେ ବୁଲି ଦେଇକି ଯିବା କହି ଭାବି ବୁଲୁଛନ୍ତି। କେତେବେଳେ କେଉଁଠି କେଉଁ ରୂପରେ କେମିତି ଆସିକି ଆପଣଙ୍କୁ ଆଟାକ୍ କରିବ କରୋନା ଭାଇରସ୍ ଆମେ ଜାଣିନେ, ଆମେ ତା'ର ରୂପ ଏପର୍ଯ୍ୟନ୍ତ ଦେଖିନେ। ଯଦି ଭଗବାନଙ୍କ ଶକ୍ତିକୁ ଆମେ ଦେଖିନେ, କିନ୍ତୁ ଯଦି ଆପଣଙ୍କର ଜିନିଷ ସକ୍ସେସ୍ ହେଇଯାଉଛି କୌଣସି କାମରେ, ଆପଣ ଖୁସିରେ ପାଗଳ ହେଇଯାଉଛନ୍ତି। ତାକୁ ତ ଦେଖିନାହାନ୍ତି ନା। ତ କରୋନା ଭାଇରସକୁ ବି ଆମେ ଦେଖିନେ। ଯେତିକି ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚ ଅନୁଯାୟୀ ପରିଣାମ ଆମେ ଦେଖୁଛେ। ଲୋକ ମରୁଛନ୍ତି, ପୋକ ମାଛି ଭଳି ମରୁଛନ୍ତି। ଆସନ୍ତୁନି, ଦୟାକରି ଆପଣମାନେ ଘରୁ ବାହାରନ୍ତୁନି, ଆଦୌ ଆସନ୍ତୁନି। ଆହୁରି ମୁଁ ଆପଣଙ୍କୁ କହିଦେଉଛି, ପାସ୍ କଥା ଏବେ ଚାଲିଥିଲା। ଯେଉଁମାନେ ଜରୁରୀକାଳୀନ ସେବାରେ ରହିଛନ୍ତି ସେମାନଙ୍କୁ ପାସ୍ ଦିଆଯିବ, ତେବେ ସେମାନେ କେବଳ ଆସିବେ, ନିଜ କର୍ମକ୍ଷେତ୍ରରେ କାମ କରିବେ। ଯେମିତିକି ପୋଲିସ ମାନେ ରହିଛନ୍ତି, ଆମେ ରହିଛୁ, ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କ କଥା ବି କୁହାଯାଇଥିଲା। କିନ୍ତୁ ସେତକ ବି ବନ୍ଦ କରିଦିଆଗଲା। କାହିଁକି ଜାଣିଛନ୍ତି? କାହିଁକି ନା ରୁଣ୍ଡ ହେଲେ ସିପିଙ୍କ ଅଫିସ୍ ସାମ୍ନାରେ ସମସ୍ତେ ଯାଇକି, ପୋଲିସ ଷ୍ଟେସନରେ, ପୋଲିସ ଥାନାରେ ଯାଇ ସମସ୍ତେ ରୁଣ୍ଡ ହେଲେ। କାହିଁକି? ଯେତେବେଳେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆପଣଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ଯଦି ଆପଣ ଦେଖିଲେ 5 ଜଣ ଲୋକ ଅଛନ୍ତି, ଆପଣ ଯିବେନି, ପଳେଇ ଆସିବେ। ଯଦି ଆପଣଙ୍କର ଜରୁରୀ କାମ ଅଛି, ଆପଣ ଯିବେ। ଯେଉଁ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ଆପଣ I card ଦେଖେଇକି ସେମାନଙ୍କୁ ବୁଝେଇକି ଯାଇପାରିବେ। ଯଦି ଆପଣ ହସ୍ପିଟାଲ ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ହସ୍ପିଟାଲର ପେପର ଥିବ, ଆପଣଙ୍କ ପେସେଣ୍ଟର ସବୁ ପ୍ରକାରର ଯାହା ବାହାରିଥିବ ଡିଟେଲ୍ସ ଆପଣଙ୍କ ପାଖେ ଥିବ, ତାକୁ ନେଇକି ଆପଣ ଯାଆନ୍ତୁ। ଆପଣ ସେଇ ହସ୍ପିଟାଲରେ ରିକ୍ୱେଷ୍ଟ କରନ୍ତୁ, ଆମକୁ ଆଉ ଗୋଟେ ଚିଟ୍ରେ ଲେଖିଦିଅନ୍ତୁ। ଛାଡ଼ନ୍ତୁ, ଏବେ ତ ପାସ୍ ସିଷ୍ଟମ୍ ବି ବନ୍ଦ କରିଦିଆଯାଇଛି। ଆଜି କିଛି ସମୟ ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ଏକ ଟ୍ୱିଟ୍ ଆସିସାରିଛି ଯେ ପାସ୍ ସିଷ୍ଟମ୍ ଆଉ ନାହିଁ, ସେ ସିଷ୍ଟମ୍ ଉଠାଇ ଦିଆଗଲା। IT sector ତାଙ୍କର ଆଉ ଆସନ୍ତାକାଲି ଭିତରେ ଆକ୍ଟିଭ୍ ହେଇଯିବେ। ଆମେମାନେ ଅନଲାଇନ୍ ଆପ୍ଲାଏ କରିପାରିବା, ଯେଉଁମାନଙ୍କର ନିହାତି ଦରକାର ସେମାନେ, ଏବଂ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ନିହାତି ସେମାନଙ୍କୁ ଦରକାର, ଆପଣମାନେ ଯାଇପାରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ହସ୍ପିଟାଲରେ ବି ଆପଣ ଅନ୍ୟମାନଙ୍କ ସାଙ୍ଗେ ବିଶେଷ ମିଶନ୍ତୁ ନାହିଁ, ବା ଯେଉଁ ପୋଲିସ କର୍ମୀମାନେ ଆପଣଙ୍କ ସହିତ କିଛି ପଚାରୁଛନ୍ତି ଆର୍ଗ୍ୟୁ କରନ୍ତୁ ନାହିଁ। ସମସ୍ତେ ପ୍ରେସରରେ ରହିଛନ୍ତି। ଯେଉଁମାନେ ଆମେ କାମ କରୁଛୁ, ଆମ ସମସ୍ତଙ୍କର ପରିବାର ଅଛି। ଆମେ କେବଳ ଆମର ଦାୟିତ୍ୱ ବର୍ତ୍ତମାନ ନିଭାଉଛୁ। ଏଇଠି ଆପଣ ଦେଖନ୍ତୁ, କେ ନ୍ୟୁଜ୍ରେ ସବୁ ପିଲାଙ୍କୁ ଛୁଟି ଦେଇ ଦିଆଯାଇଛି, ସମସ୍ତେ ଘରୁ ବସି କାମ କରୁଛନ୍ତି। ଆପଣମାନେ ରହିପାରିବେନି। ଆମେମାନେ ଏତିକି ଆସୁଛୁ, କାହିଁକିନା ଆମେ ଯଦି ଏଇଠି ନ ପହଞ୍ଚିଥାନ୍ତୁ, ଆପଣଙ୍କ ପାଖେ ମେସେଜ୍ ବି ପହଞ୍ଚାଇ ପାରିନଥାନ୍ତୁ। ତେଣୁକରି ଆମକୁ ଆସିବା ପାଇଁ ପଡ଼ୁଛି। ସେମିତି ନ ହେଇଯାଉ ଯେ କାଲି ସକାଳେ ଆପଣ ଖୋଜୁଥିବେ, କିନ୍ତୁ ଆମ ଭିତରୁ ବୋଧହୁଏ ମୁଁ ତ ନଥିବି, କାହିଁକିନା ମୁଁ ବାହାରେ ବୁଲୁଛି, ମୁଁ ବାହାରେ ସିଚୁଏସନ୍ ମୋତେ ଦେଖିବା ପାଇଁ ପଡ଼ିବ। ଆପଣମାନେ ଆସୁଛନ୍ତି ସତରେ ନା ଆସୁନାହାନ୍ତି? ତେଣୁକରି ଆପଣମାନେ ଆସନ୍ତୁନି। ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଯଦି କିଛି ଅପଡ଼େଟ୍ ଆସିବ, ଆପଣଙ୍କ ସାମ୍ନାକୁ ଆସିବି। କେ ନ୍ୟୁଜ୍ରେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଘରୁ ବାହାରନ୍ତୁନି। ଯେଉଁଭଳି ଭାବରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ଜୀବନକୁ ଯେମିତି ବଞ୍ଚିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ବଞ୍ଚନ୍ତୁ। ରାମକୃଷ୍ଣ ସାହୁ ଏବଂ ସିଦ୍ଧାର୍ଥ ସ୍ୱାଇଁ ବାବୁ, ଆପଣମାନେ ସମସ୍ତେ ବହୁତ ଏଇଠି ପର୍ସନ୍ସ ରହିଛନ୍ତି ଯେଉଁମାନେ କି ଆପଣ ଲେଖୁଛନ୍ତି ଯେ ଆପଣ ଅନଲାଇନ୍ କିଛି ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ଦେବା ଅବସ୍ଥାରେ ମୁଁ ନାହିଁ ବର୍ତ୍ତମାନ। ଆମେ ରିପ୍ଲାଏ ଦେବା ପାଇଁ ଏଠିକି ଆସିନୁ। Thank you so much. Rajendra Kumar Raut babu, very good job, thank you so much. Dinabandhu Sethi ଏବଂ ମନମୋହନ ସାହୁ, ଟୁଡୁ ବାବୁ, ଗୋପୀକୃଷ୍ଣ ସାହୁ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଖାଲି ଦେଖନ୍ତୁନି। ଖାଲି ଏଇଟା ମୋର କାମ ନୁହେଁ ଯେ ମୁଁ ଆପଣଙ୍କୁ କିଛି କହିବି, ଆପଣଙ୍କୁ ସଜାଗ କରେଇବି, ସଚେତନ କରେଇବି। ଆପଣଙ୍କର ବି ଦାୟିତ୍ୱ, ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ଲୋକଙ୍କର ଦାୟିତ୍ୱ। ଆପଣମାନେ ଆପଣଙ୍କ ପରିବାରରେ ହସ ଖୁସିରେ ରୁହନ୍ତୁ। ହରପ୍ରିୟା ମିଶ୍ର, ବହୁତ ବହୁତ ଧନ୍ୟବାଦ। ମୋତେ ବର୍ତ୍ତମାନ ସମସ୍ତଙ୍କୁ ରିପ୍ଲାଏ ଦେବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ କରିବି, ଆପଣମାନେ ସମସ୍ତେ ଦୟାକରି ନିଜ ଘରେ ନିଜ ପରିବାରରେ ରୁହନ୍ତୁ। 15ଟା ଦିନ ମାତ୍ର ରୁହନ୍ତୁ ଘରେ, ଘର ଲୋକଙ୍କ ସହିତ। ଆପଣମାନେ ଯାହା ବି ଆପଣଙ୍କର ସ୍ୱପ୍ନ ଥିଲା, ଘର ଲୋକଙ୍କ ସହ ରହିବି, ଆମେ ଏଇଆ ମଜା କରିବୁ। ଯଦି ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ସହିତ ଖେଳନ୍ତୁ। ହଁ, ଯଦି ବୃଦ୍ଧ ବୟସ୍କ ଅଛନ୍ତି, ସେମାନଙ୍କର କେୟାର ନିଅନ୍ତୁ। ଆଇସୋଲେଟ୍ କରିକି ରଖନ୍ତୁ ନିଜକୁ। ଦିନ ବେଳେ କବାଟ ଝରକା ଖୋଲିବେ, ସନ୍ଧ୍ୟା ପରେ ବନ୍ଦ କରିଦିଅନ୍ତୁ। ଭେଣ୍ଟିଲେସନ୍ ଯିବା ଦରକାର, କିନ୍ତୁ ଘରକୁ ଡେଟଲ୍ ପାଣି ହେଉ ବା ଫିନାଇଲ୍, ଯେମିତି ନର୍ମାଲି ଆମେ ସଫା କରୁଛେ ସେମିତି ସଫା ରଖନ୍ତୁ। ସଫା ସୁତୁରା ରୁହନ୍ତୁ, ସଫା କପଡ଼ା ପିନ୍ଧନ୍ତୁ, ସୁସ୍ଥ ମସ୍ତିଷ୍କରେ ରୁହନ୍ତୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନିଶ୍ଚୟ କଥା ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, କର୍ଫ୍ୟୁ ଚାଲିଛି, ଆମେମାନେ ସମସ୍ତେ ଘରେ ନିଜକୁ ବନ୍ଦ କରି ରଖୁଛେ। ଏଇ ସମୟରେ କିଛି ଦୀନ ଜନ ଲୋକମାନେ ବା କୌଣସି ଭିକ୍ଷୁ ଯଦି ଆପଣଙ୍କ ଦ୍ୱାରକୁ ଆସନ୍ତି, ତେବେ ଅନ୍ତତଃ ଘୃଣା କରିବେ ନାହିଁ, ସେମାନଙ୍କୁ ଖାଦ୍ୟ ଟିକେ ଦେବେ। ନିହାତି ଖାଦ୍ୟ ସେମାନଙ୍କୁ ବର୍ତ୍ତମାନ ଦରକାର। ଏବଂ ତାଠୁ ଆଉ ଗୋଟେ କଥା ହେଉଛି ଯେ ସାହିରେ ଆପଣ ଦେଖିଥିବେ ବୁଲା କୁକୁରମାନେ ବୁଲନ୍ତି, ଗାଈମାନେ ମଧ୍ୟ ଆସନ୍ତି, ଗାଈ ଷଣ୍ଢ। ଆପଣଙ୍କ ଘରେ ଯାହା ବି ଖାଦ୍ୟ ବଳି ଯାଉଥିବ, ଅଳ୍ପ କିଛି ଖାଦ୍ୟ ଆପଣ ସେମାନଙ୍କ ପାଇଁ ବନାନ୍ତୁ ଏବେ ଏବଂ ତାକୁ ମଧ୍ୟ ଦିଅନ୍ତୁ। ସବୁ ସମସ୍ତେ ବଞ୍ଚିବା, କେବଳ ଯେ ମଣିଷମାନେ ବଞ୍ଚିବେ, ଆମେ ଟିକେ ସ୍ୱାର୍ଥପର ଏଇଠି ହେଇଯିବା, ଆମେ ହିଁ ବଞ୍ଚିବା ଆଉ ପଶୁମାନଙ୍କ କଥା ବୁଝିବାନି, ତା ନୁହେଁ। ଆମେ ସମସ୍ତେ ବଞ୍ଚିବା ଏବଂ ଯେଉଁ ସିଚୁଏସନ୍ ଚାଲିଛି, ଫାଇଟ୍ କରିକି ଆଗକୁ ଆସିବା। ଆମ ସମସ୍ତଙ୍କ ପାଖରେ ସେତିକି ସାମର୍ଥ୍ୟ ରହିଛି, ଆମେମାନେ ଆଗକୁ ଆସିପାରିବା, ଆମେ ବଞ୍ଚିପାରିବା ଏବଂ ଆମେ ହିଁ କରିକି ଦେଖାଇ ପାରିବା। ପ୍ରତ୍ୟେକଟି ସମ୍ଭବ ମଣିଷଙ୍କ ହାତରେ ରହିଛି। ପ୍ରତ୍ୟେକଟି ଜିନିଷ ଆମେ ହିଁ ଚାହିଁଲେ ବଦଳେଇ ଦେଇପାରିବା। ଏ ସମୟ ଆମେ ଚାହିଁଲେ ବଦଳେଇ ଦେଇପାରିବା। ଏମିତି ବି ଯେଉଁ ପରିସ୍ଥିତି ବଦଳିଛି, ଯାହା ବି ବଦଳିଛି ଆମମାନଙ୍କ ପାଇଁ, ପ୍ରକୃତି ଅଶାନ୍ତ ହେଇଯାଇଛି। ପ୍ରକୃତିକୁ ଶାନ୍ତ ହେବା ପାଇଁ, ରିସେଟ୍ ହେବା ପାଇଁ ଟାଇମ୍ ଲାଗିବ। ଆପଣଙ୍କର ମଝିରେ ମଝିରେ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ଗରମ ହେଇଯାଉଛି, ଆପଣମାନେ ରାଗୁଛନ୍ତି, ଘରେ ଭଙ୍ଗା ଭଙ୍ଗି, ନିଜକୁ ଆପଣ କ୍ଷତି ପହଞ୍ଚାଉଛନ୍ତି କି ନାହିଁ? ଠିକ୍ ସେମିତି ଆମେମାନେ ଏତେ ଖେଳିଛେ ପ୍ରକୃତି ସହିତ ଯେ ପ୍ରକୃତି ଏବେ ଅଶାନ୍ତ ହେଇଯାଇଛି। ତାକୁ ବି ସମୟ ଦରକାର ଶାନ୍ତ ହେବା ପାଇଁ। 15 ଦିନ ମାତ୍ର ସମୟ ଦରକାର। 15 ଦିନ ରୁହନ୍ତୁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଯେଉଁ ସିଚୁଏସନ୍ରେ ଅଛେ ଭଲ ଅଛେ, ଆମଠୁ ବି ଆହୁରି ନିମ୍ନ ସ୍ତରରେ ଲୋକମାନେ ରହିଛନ୍ତି, ଯେଉଁମାନେ ଆଜି ରୋଜଗାର କରିଲେ ଆଜି ଖାଇବେ, କାଲି ସକାଳେ ସେମାନଙ୍କ ପେଟକୁ ଦାନା ଯିବନି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯଦି ସେମିତି କୌଣସି ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଆପଣଙ୍କ ଆଖପାଖରେ ଅଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ଘରେ ଚୁଲି ଜଳିବନି ମୁଁ ଖାଇବା ନଦେଲେ, ଅଳ୍ପ କିଛି ହଉ ପଛେ ଖାନା ଖାଇବା ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଦେଇଦେବେ। 4ଟା ପ୍ୟାକେଟ୍ ବିସ୍କୁଟ୍ ତ ଦେଇପାରିବେ। କାହା ଘରେ ଛୋଟ ଛୁଆ ଥିବେ, ସେମାନେ ସମର୍ଥ ନଥିବେ ସେତିକି ଜିନିଷ କିଣିବା ପାଇଁ, ଦେଇଦେବେ। ଯଦି ଆପଣଙ୍କ ଆଖପାଖରେ କାହାକୁ ଥଣ୍ଡା ହେଇଛି ଏବଂ ସେମାନେ କିଣି ପାରୁନାହାନ୍ତି, ମେଡ଼ିସିନ ଆଣିପାରୁନାହାନ୍ତି, ଥଣ୍ଡା ମେଡ଼ିସିନ ହିଁ ତ କଥା, ଆପଣମାନେ ଦେଇଦେବେ, ସାହାଯ୍ୟ କରନ୍ତୁ। ଆଉ ଝଗଡ଼ା କରିବାର ସମୟ ନାହିଁ, ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଛି। ନିଜେ ଚାଲନ୍ତୁ ବଦଳିବା, ସମାଜ ଆପେ ବଦଳିଯିବ, ସମୟ ତ ଆପେ ବଦଳିଯିବ। ବହୁତ ବହୁତ ଧନ୍ୟବାଦ। କେ ନ୍ୟୁଜ୍ ଓଡ଼ିଶା ସହିତ ଏମିତି ଯୋଡ଼ି ହେଇ ରହୁଥାନ୍ତୁ ଏବଂ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଖରେ ଯଦି ବଞ୍ଚିଥାଏ, ଆପଣମାନେ ଯଦି ବାହାରକୁ ନ ଆସନ୍ତି, ତେବେ ନିଶ୍ଚୟ ମୁଁ ଆପଣଙ୍କ ସହିତ ପୁଣି ଥରେ ଲାଇଭ୍ରେ ଦେଖାହେବି। ଏବେ ସିଚୁଏସନ୍ ଏମିତି ହେଇଯାଇଛି ଯେ ଏଇଟା କହିବା ପାଇଁ ଆମେ ବାଧ୍ୟ ହେଉଛୁ। ଯଦି ବଞ୍ଚିଥାଏ କାଲି ମୁଁ ନିଶ୍ଚୟ ଦେଖା କରିବି, କାଲି ନିଶ୍ଚୟ ମୁଁ ଆପଣଙ୍କ ପାଖକୁ ଆସିବି। ବହୁତ ବହୁତ ଧନ୍ୟବାଦ, thank you so much. ଏବଂ ହସ ଖୁସିରେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମଝିରେ ମଝିରେ ମୋ ଭଳିଆ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ହୁଅନ୍ତୁ, ହେବା ସ୍ୱାଭାବିକ ବି। ମଣିଷ, ମଣିଷଙ୍କ ଭିତରେ ସବୁ ପ୍ରକାର ଇମୋସନ୍ ରହିଛି। ଆମେମାନେ ବି ଖୁସି କରୁଛୁ, ଆମେମାନେ ସେମିତି ନାହିଁ ଯେ ଖାଲି ଷ୍ଟ୍ରେସ୍ରେ ଏଇଠି କାମ କରୁଛୁ ବା ବାଧ୍ୟବାଧକତାରେ କାମ କରୁଛୁ। ମୋତେ ତ ମନା କରାଯାଇଛି, ଘରେ ଛୋଟ ଛୁଆ ଅଛି, ପରିବାର ଅଛି, ପ୍ରାଚୀ ତୁମେ ଆସ ନାହିଁ, ବଟ୍ ମୁଁ ଆସୁଛି, ମୋର ଏଇଟା କର୍ତ୍ତବ୍ୟ। ମୁଁ ଯଦି ନ ଆସିବି ତାହେଲେ ଆପଣମାନେ ଯେମିତି ମୋ ସହିତ ଏବେ ଯୋଡ଼ି ହେଲେ ସେମିତି ଯୋଡ଼ି ହେଇପାରିନଥାନ୍ତେ। ଅନ୍ତତଃ ମୁଁ ଭାବୁଛି ମାନସିକତାରେ ପରିବର୍ତ୍ତନ ଆସିବ, ଅନ୍ତତଃ ଆପଣମାନେ କିଛିଟା ବୁଝିଯିବେ। ଖାଲି ଆପଣ ବୁଝନ୍ତୁନି, ଯେଉଁ କର୍ତ୍ତବ୍ୟ ମୁଁ କରିଲି, ଯେଉଁ ଦାୟିତ୍ୱଟା ମୋର ଥିଲା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ସେଇ କାମଟା କରନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ, ସାହି ପଡ଼ିଶାରେ ବୁଝାନ୍ତୁ। ଯଦି କେହି ଯାଉଛନ୍ତି ବାହାରକୁ, ମନ କରନ୍ତୁ, ଯଦି ଦରକାର ପଡ଼ୁଛି ହାତ ଯୋଡ଼ି ଦିଅନ୍ତୁ, କିନ୍ତୁ ମନା କରନ୍ତୁ, ବାହାରକୁ କେହି ଆସନ୍ତୁ ନାହିଁ। ବହୁତ ଧନ୍ୟବାଦ, thank you so much.